ନମସ୍କାର, ଆପଣମାନଙ୍କୁ ଦେଖେଇବି ଡାଲ ମଖନି। ବିରି ଗୋଟେ ଗିନା, ରାଜମା ଅଳ୍ପ। ବିରିର ଚାରି ଭାଗରୁ ଗୋଟେ ଭାଗ ରାଜମା। ବିରିକୁ 7 ଘଣ୍ଟା ବତୁରେଇ ଭଲ ଭାବରେ ଧୋଇ ସେଥିରେ ତେଜପତ୍ର, ଡାଲଚିନି ଛୋଟ ଖଣ୍ଡେ, ଛୋଟ ଅଳେଇଚ ଚାରିଟା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ପ୍ରେସର କୁକରରେ 8ଟା ସିଟି ଦିଆହେଇଛି। ତେଜପତ୍ର, ଛୋଟ ଅଳେଇଚ, ଡାଲଚିନି, ଅଦା ରସୁଣ ପେଷ୍ଟ, ପିଆଜ ତିନିଟାକୁ ଖଦଡ଼ିଆ ପେଷ୍ଟ ହେଇଛି। ଟମାଟର ଚାରିଟାକୁ ଅଳ୍ପ ସିଝେଇ ତାର ଚୋପା ବାହାର କରି ପେଷ୍ଟ କରାହେଇଛି। କସ୍ତୁରୀ ମେଥିକୁ ଅଳ୍ପ ଭାଜି ଗୁଣ୍ଡ କରାହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଧନିଆ ପତ୍ର, କ୍ରିମ୍, ବଟର। କଡ଼େଇରେ ରିଫାଇନ୍ ତେଲ ଦିଆହେଇଛି। ଏବେ ଆମେ ବଟର ଦେବା। ବଟର ଯେମିତି ଜଳିବନି। ବଟର ପକାଇ ସାରିଲା ପରେ ଆମେ ଗୋଟା ମସଲା ଦେଇଦେବା। ତାପରେ ପିଆଜ ଦେଇଦେବା। ତାକୁ ଭଲସେ ପୁରା ଭାଜିବା। ପିଆଜ ଆଉ ଟିକିଏ ହେବ। ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ଦେଇଦେବା। ଅଦା ରସୁଣକୁ ଭାଜିବା ଟିକେ। ଅଦା ରସୁଣ ଭଲସେ ହେଇଗଲା ପରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଟମାଟର ପ୍ୟୁରି ଦେଇଦେବା। ଭଲସେ ଟିକେ ଭାଜିବାକୁ ପଡ଼ିବ। ଆଉ ବିରିରେ ଅଳ୍ପ ଲୁଣ ଦିଆଯାଇଥିଲା, ଏବେ ଆଉ ଅଳ୍ପ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ପୁରା ମସଲା ପୁରା ଭଲସେ ହେଇଗଲା। ଏ ଦେଖିବେ, ଯେତେବେଳେ ପୁରା ମୁଦ ଟାଇପ୍ର ହେଇଯିବ, ସେତେବେଳେ ଆମେ ଏଇ ବିରି ଦେଇଦେବା। ଏ ବିରିରୁ ତେଜପତ୍ର, ଡାଲଚିନି, ଅଳେଇଚ ବାହାର କରାଯାଇଛି। ଏବେ ଆମେ ଗରମ ପାଣି ଦେଇଦେବା। ଏବେ ଟିକେ ଫୁଟିଗଲେ ଯେଉଁ ଚୁଲା କମ୍ ଜଳୁଛି ତା ଭିତରେ ବସେଇଦେବା। ପୁରା ସିମ୍ରେ ବସିବ। ଇଏ ଫୁଟିଗଲାଣି। ଏବେ ମୁଁ ୟାକୁ ଗ୍ୟାସ୍ ବନ୍ଦ କରିଦେଇକି ଯେଉଁ ଗ୍ୟାସ୍ ଛୋଟ ଅଛି ଚୁଲାଟା, ତା ଉପରେ ବସେଇଦେବି। ପୁରା ସିମ୍ରେ ବସିବ। ଆଉ ମଝିରେ ମଝିରେ ଟିକେ ଟିକେ ଆମେ ଏମିତି ଖଡ଼ିକା ବୁଲେଇ ଦେଉଥିବା, ନହେଲେ ଲାଗିଯିବ ତଳେ। ପୁରା ଏମିତି ଧିମା ଚୁଲାରେ ଆସ୍ତେ ଆସ୍ତେ ଏମିତି ଫୁଟିବ। ଫୁଟିଲେ ମସଲାଟା ପୁରା ଭଲସେ ବସିବ ପୁରା। ଏବେ 15 ମିନିଟ୍ ହେଇଗଲାଣି, ଆହୁରି ମୁଁ 15 ମିନିଟ୍ ବସେଇବି। ଦେଖନ୍ତୁ, ହେଇଗଲା ପୁରା। ମୁଁ ଆଗରୁ 15 ମିନିଟ୍ ବସିଥିଲା, ଏବେ ଫେର ଆଉଥରେ 15 ମିନିଟ୍ ବସିଛି। ଏବେ କସ୍ତୁରୀ ମେଥି ଦେଇଦେବା। ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
କ୍ରିମ୍ ଦେଇଦେବା। କ୍ରିମ୍ଟା ଟିକେ ଆଗରୁ ଦେବା କଥା, ମୁଁ ଭୁଲି ଯାଇଥିଲି। ଭଲସେ ମିଶେଇଦେବା। ଏବେ ବଟର। ଆପଣମାନେ ଏହି ଡାଲ ମଖନୀକୁ ଘରେ କରନ୍ତୁ, ଏହା ବହୁତ ଭଲ ଲାଗେ। ଆପଣମାନେ ଘରେ କଲେ ହିଁ ଜାଣିପାରିବେ। ରୁଟି, ପରଟା, ପୁରୀ, ନାନ୍ ସାଙ୍ଗରେ ବହୁତ ଭଲ ଲାଗେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।